ଗଞ୍ଜାମ ଗୋଳନ୍ଥରା ନିକଟ ମା ସିଦ୍ଧଭୈରବୀ ମନ୍ଦିର ପ୍ରାଙ୍ଗଣରେ ସାମୂହିକ ବିବାହ ଉତ୍ସବ। ମୁଖ୍ୟମନ୍ତ୍ରୀ କନ୍ୟା ବିବାହ ଯୋଜନାରେ 111 ବର କନ୍ୟା ବିବାହ ବନ୍ଧନରେ ବାନ୍ଧି ହୋଇଛନ୍ତି। ବାଣିଜ୍ୟ ଏବଂ ପରିବହନ ମନ୍ତ୍ରୀ ବିଭୂତି ଭୂଷଣ ଜେନା ଯୋଗଦେଇ କନ୍ୟାଦାନ କରିଛନ୍ତି। ଗଞ୍ଜାମ ଜିଲ୍ଲାପାଳ ଭି କୀର୍ତ୍ତିଭାସନଙ୍କ ସହିତ ଅନ୍ୟାନ୍ୟ ଅଧିକାରୀଗଣ ଏବଂ କର୍ମଚାରୀଗଣ ମଧ୍ୟ ଉପସ୍ଥିତ ଥିଲେ। ଏ ସମ୍ପର୍କରେ ଅଧିକ ସୂଚନା ଦେଉଛନ୍ତି ଆମ ବ୍ରହ୍ମପୁର ବ୍ୟୁରୋ ଚିଫ୍ ସୁରଜିତ ପଣ୍ଡା।
ମୁଖ୍ୟମନ୍ତ୍ରୀ କନ୍ୟା ବିବାହ ଯୋଜନା ମାଧ୍ୟମରେ କିଭଳି ଭାବେ ସାମୂହିକ ବାହାଘରର ଏଠାରେ ଗଞ୍ଜାମ ଜିଲ୍ଲାରେ ବ୍ୟବସ୍ଥା କରାଯାଇଛି। ନିଜେ ରାଜ୍ୟ ପରିବହନ ମନ୍ତ୍ରୀ ବିଭୂତି ଭୂଷଣ ଜେନାଙ୍କ ସହିତ ଗଞ୍ଜାମ ଜିଲ୍ଲା ସଭାପତି, ଗଞ୍ଜାମ ଜିଲ୍ଲାପାଳ ମଧ୍ୟ ଉପସ୍ଥିତ ରହିଛନ୍ତି। ସମସ୍ତଙ୍କ ଗହଣରେ କିଭଳି ଭାବେ ସାମୂହିକ ବିବାହ ଯୋଜନା ହେଉଛି, ଯାହା କୁହାଯାଉଛି ଯେ 111 ନବଦମ୍ପତିଙ୍କର ବିବାହ କରାଯାଉଥିବା କୁହାଯାଉଛି। ଏ ଚିତ୍ର ସିଧାସଳଖ ଦେଖୁଛନ୍ତି ଯେ ମନ୍ତ୍ରୀଙ୍କ ସମେତ ଗଞ୍ଜାମ ଜିଲ୍ଲାପାଳ ମଧ୍ୟ ରହିଛନ୍ତି ଏବଂ ଏଠାରେ ବିବାହ କାର୍ଯ୍ୟ ସମ୍ପନ୍ନ କରାଯାଉଛି। ଆମେ ଟିକେ ପ୍ରତିକ୍ରିୟା ନେବା ପାଇଁ ଚେଷ୍ଟା କରିବା ଏବଂ ଏ ଚିତ୍ର ଦେଖୁଛନ୍ତି, ନିଜେ ମନ୍ତ୍ରୀ ରହିଛନ୍ତି, ଜିଲ୍ଲାପାଳ ରହିଛନ୍ତି ଏବଂ ସମସ୍ତଙ୍କ ଗହଣରେ ସମସ୍ତ ଆମେ ଟିକେ ପ୍ରତିକ୍ରିୟା ନେବା ପାଇଁ ଚେଷ୍ଟା କରିବା। ମନ୍ତ୍ରୀଙ୍କର ପ୍ରତିକ୍ରିୟା ନେବା ପାଇଁ ପ୍ରଥମେ ଚେଷ୍ଟା କରିବା ଯେ କ'ଣ କୁହାଯାଉଛି ଏବଂ କେମିତି କ'ଣ କହୁଛି ମନ୍ତ୍ରୀ। ପ୍ରଥମେ ମନ୍ତ୍ରୀଙ୍କର ପ୍ରତ୍ୟେକ ସାମୂହିକ ବାହାଘରରେ ଆପଣ
ବହୁତ ଖୁସି ଲାଗୁଛି। କନ୍ୟାଦାନ କରିବା ଓ ଭାଗ୍ୟ। ଯେତେବେଳେ ମାନ୍ୟବର ମୁଖ୍ୟମନ୍ତ୍ରୀ ତାଙ୍କ କରକମଳରେ କନ୍ୟାଦାନ କରିଥିଲେ ମୁଖ୍ୟମନ୍ତ୍ରୀ କନ୍ୟା ବିବାହ ଯୋଜନାରେ 201 ଦମ୍ପତିକୁ ତାରାତାରିଣୀ ପୀଠରେ, ତାର ଏବେ ମା ଭୈରବୀଙ୍କ ପୀଠରେ ଆଉ 120ରୁ ଉର୍ଦ୍ଧ୍ୱ ଆଜି ଦମ୍ପତିଙ୍କର ବିବାହ ହେଉଛି ଏବଂ ସେ ପରିପ୍ରେକ୍ଷୀରେ ମୋତେ ମଧ୍ୟ ସୁଯୋଗ ମିଳିଛି କନ୍ୟାଦାନ କରିବାର। ମୋର ଭଳିଆ ଲୋକଙ୍କୁ କନ୍ୟାଦାନ କରିବାର ସୁଯୋଗ ମିଳିବା ଓ ଭାଗ୍ୟ।
ସାର୍, ଆପଣ ବି ଉପସ୍ଥିତ।
ନିଶ୍ଚିତ ଭାବରେ ଏଇଟା ଗୋଟେ ସୁବର୍ଣ୍ଣ ସୁଯୋଗ ଆମ ଜିଲ୍ଲାରେ ଥିବା ବରକନ୍ୟାମାନଙ୍କ ପାଇଁ। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର କରକମଲ ଦ୍ୱାରା ମା ତାରାତାରିଣୀଙ୍କ ପୀଠରୁ ଏ କାର୍ଯ୍ୟକ୍ରମ ଶୁଭାରମ୍ଭ ହୋଇଥିଲା। ଆଜି ଦ୍ୱିତୀୟ ପାଳିରେ ଏଇଠି ମା ସିଦ୍ଧଭୈରବୀ ମନ୍ଦିର ହେଉଛି। ନିଶ୍ଚିତ ଆଗାମୀ ଦିନରେ ମଧ୍ୟ ବହୁତ ଅଧିକ ସଂଖ୍ୟକରେ ଆହୁରି ଡିମାଣ୍ଡ ଆସୁଛି, ଅଧିକ ଲୋକ ଉତ୍ସାହ ମଧ୍ୟ ହେଇକରି ଏଥିରେ ସାମିଲ ହେଉଛନ୍ତି। ଆମେ ସାମୂହିକ ବାହାଘର ଜରିଆରେ ଆମେ କେମିତି ଅଷ୍ଟେରିଟି ଏବଂ ଆର୍ଥିକ ବୋଝ ଯେମିତି ପରିବାର ଉପରେ ନ ପଡ଼ୁ, ତାକୁ ନେଇକରି ଆମେ ଆଗକୁ ବଢ଼ିବା।
ଧନ୍ୟବାଦ। ଗଞ୍ଜାମ ଜିଲ୍ଲାପାଳ ମଧ୍ୟ ପ୍ରତିକ୍ରିୟା ରଖୁଥିଲେ। ଆମେ ଟିକେ ବରକନ୍ୟାଙ୍କର ଟିକେ ପ୍ରତିକ୍ରିୟା ନେବା। କ'ଣ କହିବେ?
ଭଲ, ଆଉ ସବୁ ଭଲ ଆୟୋଜନ ହେଇଥିଲା, ଭଲ, ସବୁ କିଛି ଭଲ। ହଁ, ସାହାଯ୍ୟ କଲେ, ଯାହା ବି ହେଲେ ଟିକେ ନେଇକି ସାହାଯ୍ୟ ହେଲା ଆଉ। ହଁ, ମୁଖ୍ୟମନ୍ତ୍ରୀ ଧନ୍ୟବାଦ ଏତିକି ଯେଉଁ ଆୟୋଜନ କରିଥିବାରୁ। ଆଉ ଏତିକି ଯେଉଁ ମାନେ ଝିଅ ପିଲାମାନେ ହେଇପାରୁନାହାନ୍ତି, ଯାହା ସାହାଯ୍ୟ କରୁଛନ୍ତି, ଏଇଥିପାଇଁ ଧନ୍ୟବାଦ।
ବହୁତ ଖୁସି ଲାଗୁଛି। ଆଗରୁ ବି ବାହାଘର ହେବାକୁ ଥିଲା, ଏବେ ମୁଖ୍ୟମନ୍ତ୍ରୀ ଦ୍ୱାରା ବାହାଘର ହେଲେ ବହୁତ ଖୁସି ଲାଗୁଛି।
ପ୍ରତିକ୍ରିୟା ଶୁଣୁଥିଲେ ଯେ ଯେଭଳି ଭାବେ ମୁଖ୍ୟମନ୍ତ୍ରୀ କନ୍ୟା ବିବାହ ଯୋଜନାରେ ସାମୂହିକ ବାହାଘରର ଆୟୋଜନ କରାଯାଉଥିଲା ଭୈରବୀ ମନ୍ଦିରରେ, ପରିସର ଚିତ୍ର ଦେଖୁଛନ୍ତି। ଏବଂ ଯେତେବେଳେ ରାଜ୍ୟ ସରକାରଙ୍କର ପରିବହନ ବାଣିଜ୍ୟ ମନ୍ତ୍ରୀ ବିଭୂତି ଭୂଷଣ ଜେନା, ଗଞ୍ଜାମ ଜିଲ୍ଲାପାଳ ଭି କାର୍ତ୍ତିବାସନ ସମେତ ଅନ୍ୟ ପଦାଧିକାରୀମାନେ ରହିଥିଲେ ଏବଂ 111 ଜଣ ନବଦୀଙ୍କୁ ବିବାହ କରିଥିଲେ ଏବଂ ଶୁଭକାମନା ମଧ୍ୟ କରିଥିଲେ। ଆମର ମଧ୍ୟ ଅନେକ ଅନେକ ଶୁଭକାମନା। କ୍ୟାମେରା ପର୍ସନ ଆଲୋକ ବେହେରାଙ୍କ ସହ ସୁରଜିତ କୁମାର ପଣ୍ଡା, ନ୍ୟୁଜ୍ 7, ବ୍ରହ୍ମପୁର।